ଇରାନ ଉପରେ ଇସ୍ରାଏଲର ଭୟାନକ ଆଟାକ୍। ଏକାଥରକେ 100 ସ୍ଥାନକୁ ଟାର୍ଗେଟ୍ କରି ଉଡେଇଲା ଇସ୍ରାଏଲ। ଟାର୍ଗେଟ ସ୍ଥାନଗୁଡ଼ିକରେ ରହିଥିଲା ପରମାଣୁ ଅସ୍ତ୍ର। ଆଟାକ୍ ପରେ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କଲା ଇରାନ। ଇରାକ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ଏବେ ଭୟାବହ ରୂପ ନେଇଛି, ଯାହାର ପରିଣାମ ସ୍ୱରୂପ ଗତ 24 ଘଣ୍ଟା ମଧ୍ୟରେ ଇରାନ ସାମରିକ ଓ ଆଣବିକ ପ୍ରତିଷ୍ଠାନ ସମେତ ଏକାଧିକ ଅଞ୍ଚଳରେ ଇସ୍ରାଏଲ ମାରାତ୍ମକ ଏୟାର ଷ୍ଟ୍ରାଇକ୍ କରି ଭୀଷଣ ବିପର୍ଯ୍ୟୟ ଘଟାଇଛି ଏବଂ ଏଥିରେ ଇରାନର 100 ଟାର୍ଗେଟ ଧ୍ୱଂସ କରିଥିବା ଇସ୍ରାଏଲ ଦାବି କରିଛି ଏବଂ ସମସ୍ତ ପ୍ରମୁଖ ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରାଯାଇଥିବାରୁ ନିକଟ ଭବିଷ୍ୟତରେ ଆଉ ପରମାଣୁ ବିପଦ ନାହିଁ ବୋଲି ଇସ୍ରାଏଲ ଘୋଷଣା କରିଛି। ଏହି ଆକ୍ରମଣ ଇରାନକୁ ଦୋହଲାଇ ଦେଇଥିବା ବେଳେ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ତେବେ ନିକଟରେ ଏନେଇ ଇସ୍ରାଏଲ ସେନା କହିଛି ଯେ ଇରାନ ଇସ୍ରାଏଲ ଉପରକୁ ପ୍ରାୟ 100ଟି ଡ୍ରୋନ୍ ମାଡ଼ କରିଥିଲା ଓ ସେଗୁଡ଼ିକୁ ଖସାଇ ଦେଇଥିଲା। ଆଜି ରାତିରେ ଇରାନ ବାଲାଷ୍ଟିକ କ୍ଷେପଣାସ୍ତ୍ର ବ୍ୟବହାର କରିଥିବା ବେଳେ ଇରାନ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହାକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି। ପୁଣି ଅନ୍ୟପଟେ ଇସ୍ରାଏଲ ଏହି ଆକ୍ରମଣରେ ଇରାନର ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିଥିବା ଦାବି କରିଛି ଏବଂ ଏ ଦାବି ପରେ ପୁଣି ଆକ୍ରମଣାତ୍ମକ ହୋଇଛି ଇରାନ। ତେବେ ଗତକାଲି ସକାଳେ ଇରାନ ଉପରେ ସାମରିକ ଆକ୍ରମଣ କରି ଇରାନର ସାମରିକ ଘାଟି ଏବଂ ପରମାଣୁ ଘାଟିକୁ ଇସ୍ରାଏଲ ଧ୍ୱଂସ କରିଥିବା ବେଳେ 200 ଯୁଦ୍ଧ ବିମାନ ସହିତ 300ଟି ବିମାନ ଆକ୍ରମଣ କରିଥିଲା। ଏହାପରେ ଇରାନରେ ଅରାଜକତା ସୃଷ୍ଟି ହୋଇଥିଲା। ସମ୍ପୂର୍ଣ୍ଣ ତେହେରାନ ଧୂଆଁରେ ପରିଣତ ହୋଇଥିଲା। ଏହି ଆକ୍ରମଣରେ ଇରାନର 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ଏହାପରେ ଇରାନ ତାର ଆକାଶ ସୀମା ବନ୍ଦ କରିଦେଇଛି। ଇରାନ ସରକାର ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ତେବେ ଏହାପରେ ଇରାନ ମଧ୍ୟ ପୁଣି ପ୍ରତିଶୋଧ ନେଇଛି। ଗତ 13 ଜୁନ ରାତିରେ ଇସ୍ରାଏଲ ଉପରେ 100ଟି ବାଲିଷ୍ଟିକ କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହା ତେଲ ଅଭିଭରେ ଅରାଜକତା ସୃଷ୍ଟି କରିଛି। ଏହା ପୂର୍ବରୁ ଇସ୍ରାଏଲ ଇରାନର ସେନା ମୁଖ୍ୟ ଏବଂ ଶୀର୍ଷ ପରମାଣୁ ବୈଜ୍ଞାନିକମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ତେବେ ଏ ଯୁଦ୍ଧ ପରିସ୍ଥିତି ଆଗକୁ କଣ ରୂପ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।